ଚାଷୀର ଜଖମରେ ମଲମ ଲଗାଇବାକୁ ବରଗଡ଼ ପହଞ୍ଚିଛନ୍ତି ସରକାରୀ ଅଧିକାରୀ। ଜିଲ୍ଲା ପ୍ରଶାସନ ମୃତ ବୃନ୍ଦା ସାହୁଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ କୀଟନାଶକ ଔଷଧ ବିକ୍ରି କରୁଥିବା ଦୋକାନରେ ରେଡ୍ କରିଛନ୍ତି ସରକାରୀ ଅଧିକାରୀ। ବରଗଡ଼ରେ ଚକଡ଼ା ପୋକ ଚାଷୀକୁ ସଙ୍କଟ ଭିତରକୁ ଠେଲି ଦେଇଥିବା ବେଳେ ଆଜି ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଛନ୍ତି ସରକାର। ଆଉ ଗୋଟିଏ ପଟେ ବରଗଡ଼ର ନିଆଁ ଚାରୋଟି ଜିଲ୍ଲାକୁ ବ୍ୟାପିଛି।
ଘର ମୁରବୀ ଚାଲିଯିବା ପରେ ଉଜୁଡ଼ା ପରିବାର ପାଖରେ ପହଞ୍ଚୁଛି ସରକାରୀ ସାନ୍ତ୍ୱନା। ସହାନୁଭୂତିର ଫାଇଲ୍ ଧରି ଭୁବନେଶ୍ୱରରୁ ବରଗଡ଼ କଳାପାଣିରେ ପହଞ୍ଚିଛନ୍ତି ସରକାରୀ ବାବୁ। ତଦନ୍ତ ଜରିଆରେ ନିର୍ଦ୍ଧାରିତ ହେବ ମୃତ ଚାଷୀ ବୃନ୍ଦା ସାହୁଙ୍କ ପରିବାରର ଭାଗ୍ୟ। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ମୃତ ଚାଷୀଙ୍କ ଘରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିବା ବେଳେ ନିଆଁଲଗା ଚକଡ଼ା ପୋକର ପ୍ରଭାବ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏହି ତିନିଜଣିଆ ଟିମ୍। ତଦନ୍ତ ରିପୋର୍ଟ ନିର୍ଦ୍ଧାରଣ କରିବ ବୃନ୍ଦା ସାହୁଙ୍କ ଆତ୍ମହତ୍ୟାର କାରଣ। ଆଉ ଏପଟେ ବିଭିନ୍ନ ଦୋକାନ ଯାଇ କୀଟନାଶକ ଔଷଧର ନମୁନା ଯାଞ୍ଚ ଉଦ୍ୟମ ଆରମ୍ଭ ହୋଇଛି। ପରୀକ୍ଷା ପରେ ଔଷଧର ମାନ ଜଣାପଡ଼ିବ।
ଇଣ୍ଟିମେଟ୍ ହେଇଯାଇଛି, ଇନଫର୍ମେସନ୍ ରିପୋର୍ଟ ମଧ୍ୟ ବି ପଳେଇଛି। ସେଥିପାଇଁ ବର୍ତ୍ତମାନ ଆମର ଦିଆହେଇଛି। ଆଜି ସକାଳେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସାଙ୍ଗେ ମିଶିଲୁ। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପୁରା ରେଭିନ୍ୟୁ ଅଫିସର ଏବଂ ଆମ ବିଭାଗର ଅଫିସର ସେମାନେ ମଧ୍ୟ ରିପୋର୍ଟ କରିବେ। ସେମାନେ ଇଣ୍ଡିଭିଜୁଆଲ ପ୍ଲଟ୍ ମଧ୍ୟ ବି ଯେଉଁ ଚାଷୀଙ୍କର କ୍ଷତି ହେଇଛି ସେଇଟା ମଧ୍ୟ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ।
ଆମର ଚାରିଟି ବ୍ଲକ ଆଉ ଗୋଟେ ବ୍ଲକର ଦୁଇଟା ପଞ୍ଚାୟତ ସେଇ ଅଞ୍ଚଳକୁ ଯିବେ ଏବଂ ପ୍ରତ୍ୟେକ ଚଢ଼ାଉ କରି ତାର ସାମ୍ପୁଲ ସିଲ୍ କରି ସେଟା ପଠେଇବେ, ତାର ମାନଟା ଠିକ୍ ଅଛି କି ନାହିଁ ତାକୁ ପରୀକ୍ଷା କରିବେ। ତା ଛଡ଼ା ଯେଉଁ ଅଞ୍ଚଳରେ ଆମର ଚକଡ଼ା ପୋକ ଲାଗିଛି ସେ ଅଞ୍ଚଳ ମଧ୍ୟ ସର୍ଭେ ଚାଲିଛି। ଆମ revenue staff, agriculture staff joint survey କରୁଛନ୍ତି। ଯେଉଁ ଚାଷୀଙ୍କର କ୍ଷତି ହେଇଛି ସେଇ 33% ଏବଭ ଯେଉଁ ଚାଷୀଙ୍କର କ୍ଷତି ହେଇଛି ତାକୁ ନିଶ୍ଚିତ ଭାବରେ ସେମାନେ ତୁରନ୍ତ ସେଟାକୁ ଯେତେ ଶୀଘ୍ର ତାର ରିପୋର୍ଟ କରିବେ ଏବଂ ସରକାର ମଧ୍ୟ ତା ପାଇଁ କ୍ଷତିପୂରଣ ବନ୍ଦୋବସ୍ତ କରିସାରିଛନ୍ତି।
ଦିନ କେଇଟା ଭିତରେ ବରଗଡ଼ ଜିଲ୍ଲାରୁ ତିନି ତିନି ଜଣ ଚାଷୀ ଆତ୍ମହତ୍ୟା କରିବା ଖବର ହିଁ ବୟାନ କରୁଛି ଯେ ସଙ୍କଟରେ ଓଡ଼ିଶାର ଚାଷୀ। ଆଉ ଏନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ।
Sir, after drought, there is an insect problem for the farmers. Would you assure the government will fight for the farmers for any eventuality? Of course we will. Of course we will.
ଏପଟେ ସୀମା ଡେଇଁଛି ବରଗଡ଼ର ନିଆଁ। ଫସଲ ନଷ୍ଟର ପ୍ରତିବାଦ ପଡ଼ୋଶୀ ଜିଲ୍ଲାରୁ ସୀମାନ୍ତ ଜିଲ୍ଲା ଯାଏଁ ବ୍ୟାପିଗଲାଣି। ସମ୍ବଲପୁର, ଝାରସୁଗୁଡ଼ା ପରେ ସୁବର୍ଣ୍ଣପୁର, ଗଞ୍ଜାମ ଏବଂ ରାୟଗଡ଼ାରେ ଚାଷୀ ନିଜ ବିଲରେ ନିଆଁ ଲଗାଇ ଦେଉଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଏଭଳି ପ୍ରତିବାଦ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, କାହିଁକିନା କ୍ଷୟକ୍ଷତି ଆକଳନରେ ଏହା ଅସୁବିଧା ସୃଷ୍ଟି କରିବ।
ନିମ୍ନ ମାନବର କାଣା ନିମ୍ନ ମାନବର ହିଁ ନା ସେ ଔଷଧ ବି ସେଥିର୍ଲାଗି ବୋଲି ଆମେ 8 ଥର ମାରିଲେ ବି ଆମର ଚକଡ଼ା କାମ ନା ଦେବାର। ହଁ, ଆଗ 10 ବର୍ଷର ଆଗ କାଁ ଥରେ ମାରିଲେ କାମ ଦଉଥିଲା, ଇହାଦେ କାଁ କରି 8 ଥର ମାରିଲେ ବି ସେ ଚକଡ଼ା ଔଷଧ କାମ ନା ଦେବାର। ତାପରେ ଦେଖୁଛନ୍ ପରେ ଆଜ୍ଞା, ଏଇଟା ଚକଡ଼ା ଲାଗଲା ବୋଲି ଆମର ଧାନ ବାର ଖେତକେ ନାଇଁ ଆବାର ଯେ ଆମେ ଲାଷ୍ଟ ପୁଡ଼ାବାର ଲାଗି ବାଧ୍ୟ ହେଲୁ।
ମୁଁ ସେତିକି କହିବାକୁ ଚାହୁଁଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାର ପଦକ୍ଷେପ ନିଆହଉଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। और ଯଦି ପୋକ ଯୋଗୁଁ ତାଙ୍କର ଚାଷ ଜମି ନଷ୍ଟ ହେଇଛି ତ ତା ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛି।
ଆଉ ଚାଷୀଙ୍କ ଧାନରେ ପୋକ ଲାଗିବାର କାରଣ ଖୋଜିବାକୁ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛି ରାଜସ୍ୱ ଏବଂ କୃଷି ବିଭାଗ। ଗ୍ରାଉଣ୍ଡ ଜିରୋକୁ ଯାଇ 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ସଂକ୍ରାନ୍ତରେ କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ ଚାଷୀ ସିଧାସଳଖ ଯୋଗାଯୋଗ କରିପାରିବେ। ଏଥିପାଇଁ ଜାରି ହୋଇଛି 1800 1801 551 ଟୋଲ୍ ଫ୍ରି ନମ୍ବର।
जो 8ଟା ମେଜର ଜିଲ୍ଲା ଅଛନ୍ତି ଯେଉଁଥିରେ ବେଶୀ ପୋକ ଆଟାକ୍ ହେଇଛି, ସେ କଲେକ୍ଟରମାନଙ୍କ ରିପୋର୍ଟ କାଲି ପଠାହେଇଛି କି 2 ଦିନ ଭିତରେ ସେ ଗୋଟେ ସର୍ଭେ କରିକି ଜଏଣ୍ଟ ସର୍ଭେ ରେଭିନ୍ୟୁ और ଏଗ୍ରିକଲଚର ଡିପାର୍ଟମେଣ୍ଟର ଫିଲ୍ଡ ଷ୍ଟାଫ୍ ସାଙ୍ଗରେ ସର୍ଭେ କରିକି କେତେ ଏରିଆରେ ସିଭିୟର ପେଷ୍ଟ ଆଟାକ୍ ଅଛି, ଯେଉଁଥିରେ ବେଶୀ ଧାନର ହାନି ହେଇଛି, ସେଟାକ ରିପୋର୍ଟ ଦେବେ।
ଆଉ ଏସବୁ ଭିତରେ ପୁରା ରାଜ୍ୟବାସୀଙ୍କ ନଜର ଏହି ସଙ୍କଟରୁ କେମିତି ମୁକୁଳିବେ ଓଡ଼ିଶାର ଚାଷୀ। ଯୋଡ଼ାରୁ ମହେଶ୍ୱର ସାହୁ, ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।